ଇଏ ହେଉଛି କଳମୁଆ ଶାଗ। କଳମୁଆ ଶାଗ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଶାଗଟା, ଯେମିତି ଅମୁରି ପତ୍ର ଭଳିଆ ଦେଖିବାକୁ। ଆଉ ଦେଖିପାରୁଥିବେ କଳମୁଆ ଶାଗ କେମିତି ହେଇଛି। ବହୁତ ଗୁଡ଼େ ଆସିଛି କଳମୁଆ ଶାଗ, ତୋଳିକି ନିଜେ ଆଣିଛି ଖାଇବା ପାଇଁ। ବହୁତ ଗୁଡ଼େ ମୁଁ ଛିଣ୍ଡେଇକି ରଖି ସାରିଲିଣି ଶାଗ। ବର୍ତ୍ତମାନ ଦେଖିପାରୁଥିବେ କେମିତି ଦେଖାଯାଉଛି। ଆଉ ଆହୁରି ଅଛି ଏତକ ଏତକ ଛିଡ଼େଇକି ଦେଖେଇବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ସବୁ ତୋଳି ସାରିଛି। ଏଇ ଯେଉଁ ତକ ରହିଲା ଏରା ସବୁ ବୁଢ଼ା ଶାଗ। ଆଉ ଏରା ଟିକେ ଡ୍ୟାମେଜ୍ ବାଲା, ଦେଖିପାରୁଥିବେ ପତ୍ର ଏରା ଭଲ ନାହିଁ ଦେଖିବା ପାଇଁ, ଖାଇବା ପାଇଁ ବି ଇଚ୍ଛା ଲାଗିବନି। ଏ ଦେଖିପାରୁଥିବେ ପୋକ ଜୋକ ଲାଗିଯାଇଛି, ଖାଇଯାଇଛି, ପତ୍ର ବହୁତ ଡ୍ୟାମେଜ୍ ଅଛି। ତ ଏରାକୁ ମୁଁ ବାହାର କରିଦେଇଛି। ଆଉ ଭଲ ପତ୍ର ଯେଉଁତକ ଥିଲା ଏତକ ତୋଳିକି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତୋଳିକି ବର୍ତ୍ତମାନ ଧୁଆଯିବ ଶାଗକୁ। ତା ସାଙ୍ଗରେ ତୋଳା ଯାଇଥିଲା ଦେଶୀ କଲରା, ଯେଉଁଟା ବାରମାନଙ୍କରେ ମାଡ଼େ, ଦେଶୀ, ପୁରା ଦେଶୀ କଲରା ଭଜା ବି ହେବ। ଆଉ ଏଇଟା ରୋଇଥିଲୁ କଲରା, ଛୋଟ ଛୋଟ ଯୁଡ଼େ ହେଇଛି। ଆଉ କୁନି ଡଗ ଡଗ ହେଇ ଅନେଇଛି ମୋତେ। ପୁଡ଼ା ଏ କ'ଣ ପୋଡ଼ିଛି କିରେ? ଜହ୍ନି ପୋଡ଼ା। ଆଉ କ'ଣ ବାଇଗଣ। ପାଣିରେ ଧୁଆଁଯିବ, ପାଣି ଆସିଯାଇଛି, ପାଣିରେ ଧୁଆଁଯିବ ଶାଗକୁ। ବର୍ତ୍ତମାନ ପାଣିରେ ଧୋଇବ, ଧୋଇଦିଅ। ବର୍ତ୍ତମାନ ପାଣିରେ ବୁଡ଼େଇ ଶାଗକୁ ଧୁଆଯାଉଛି। ଦେହର ବଳ ନାହିଁ କି ଖସି ପଡୁଛୁ?
ବଳ ଥିଲେ ମୁଁ କ'ଣ ଏତେ କଷ୍ଟ କଣ ଚାଲିଥାନ୍ତି? ମୁଁ ତ ଆମ ଗାଁରେ ଥାଇକି ଡ୍ୟାନ୍ସ କରିଥାନ୍ତି।
ଗାଁରେ
ଯାଇକି ଘୁମୁତି ଶୁଣିଥାନ୍ତି। ଖାଇବନି?
ହୁଁ।
ଖାଇବନି?
ତମେ କ'ଣ ଧରିଛ? ବାଇଗଣ ପୋଡ଼ା, ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ଲଙ୍କା, କଞ୍ଚା ଲଙ୍କା ଦଳିବ ନାଇଁ କି?
ଦେଶୀ କଲରା, ବଣ କଲରା, ଆଉ ବଣ କଲରା। ପାଣିରେ ଧୋଇ ଦେଇଛି। ଏ କ'ଣ ସିଝା ଆଳୁ ଅଛି? ଝୋଳ ହବ। ସିଝିନି, କଞ୍ଚିଆ। କାକୁଡ଼ି ତ ସାଇଜି କାକୁଡ଼ି ଶୁଖି ସାରିଲାନେ। ଏ ଭଲ ଲାଗୁଛି। ଚୁଲି ନିଆଁ ଜଳାଗଲା ନା, ଭଜା ଯିବ।
କଡ଼େଇ ରଖିନି।
ପକ ତାକୁ। ଲୁଣ ପକେଇଦିଅ।
ଲୁଣ ଆର ପଟେ ଅଛି।
ହଁ, ହବ ହବ ହବ, ସେତିକି। କେତେ କ୍ୱାଲିଟି ଦେଖାଯାଉଛି ଅଳ୍ପ ହେଇଗଲା। କଡ଼େଇ ଦେଖାଯାଉଥିଲା ଶାଗ, ଭାଜିଦେଲା ପୁରା ଅଳ୍ପ ହେଇଗଲା। କେତେ ପାଣି ବାହାରୁଛି ଶାଗରେ।
ଆରେ ମୁଁ ଲୁଣ ପକଉଛି। ଭାତ ନେଇଯିବେ? ଭାତ ବୁଢ଼ୀ ଦେ, ଭାତ ବୁଢ଼ୀ ନା।
କେମିତି ଲାଗୁଛି ମ୍ୟାଡ଼ାମ? ଫେସିଆଲ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ପନିକି ତଳେ ଥିବ।
ଘରେ
ଏ ପାଖକୁ ଘୁଞ୍ଚି ଆସିଲାନି। ଆଁ
ଖାଇବ?
ନାହିଁ ଯେ, ଏ ପାଖକୁ ଟିକେ ଘୁଞ୍ଚି ଆସିଲାନି ନା।
ତମେ ତ ଖାଇବନି ତା ସହିତ କଣ ପାଇଁ ଖାଇବ?
ମୁଁ ଝିଅ ପିଲାଙ୍କ ସାଙ୍ଗେ ଖାଏନି।
କଥା।
ଏ କଣ କରିବ? କଲରା କାଟିବ। ବେଶୀ ସରୁ କଣ?
ଆମ ଗଛରେ ଫଳିନି।
ସେ ଆମ ଗଛରେ ଯୋଡ଼େ ହେଇଥିଲା ବଡ଼ ଦିଟା ଯେ, ଏବେ ବଡ଼ ଦିଟା।